ଫାଇନାଲ ହେଲା ଜାଗୃତି ଅନୁଭବଙ୍କ ବାହାଘର ତାରିଖ। ଏହି ତାରିଖରେ ହେବ ଜାଗୃତି ଅନୁଭବଙ୍କ ବାହାଘର। ବାହାଘର ପାଇଁ ବର୍ଷାଙ୍କୁ ନିମନ୍ତ୍ରଣ କରିଲେ ଅନୁଭବ ଜାଗୃତି। ହଁ ଦର୍ଶକ ବନ୍ଧୁ, ନିକଟରେ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି ଜାଗୃତି ଓ ଅନୁଭବ ମହାନ୍ତି। ଦୀର୍ଘ ଦିନର ବନ୍ଧୁତା ଏବେ ସାଜିବ ସାତ ଜନ୍ମର ସାଥୀ। ଆଉ ମାତ୍ର କିଛି ଦିନର ଅପେକ୍ଷା। ଗତ ବର୍ଷ ଅନୁଭବ ଓ ବର୍ଷାଙ୍କର ସରିଛି ଡିଭୋର୍ସ। ସେବେଠୁ ଦୁହେଁ ଦୁହିଁଙ୍କ ଠାରୁ ଅଲଗା ରହୁଛନ୍ତି। ନା କାହା ସହ କଥା ହେଉଛନ୍ତି, ନା ସମ୍ପର୍କ, ନା ରହିଛି କଥାବାର୍ତ୍ତା। ଦୁହେଁ ଦୁହିଁଙ୍କ କଥା ବି ମନେ ପକାଉନାହାନ୍ତି। ଏପରିକି ଏବେ ବି ଦୁହେଁ ଦୁହିଁଙ୍କ ଭିତରେ ରହିଛି ତୁ ତୁ ମେ ମେ, ଯାହାର ଫାଇଦା ଉଠାଇଛନ୍ତି ପୁରା ଜାଗୃତି ଶୁକ୍ଳା। ବେଶ କିଛି ବର୍ଷ ହେବ ପାରିବାରିକ ଅଶାନ୍ତି ଯୋଗୁଁ ଅନୁଭବ ଚିନ୍ତାରେ ରହୁଥିଲେ। ଆଉ ସେହି ସମୟରେ ଏଣ୍ଟ୍ରି ମାରିଥିଲେ ଜାଗୃତି। ଆଉ ଏଇ ଦୁଇଙ୍କ ଭିତରେ ଗଢ଼ି ଉଠିଥିଲା ପ୍ରଥମେ ବନ୍ଧୁତା। ଏପରିକି ଅନୁଭବ ଓ ଜାଗୃତିଙ୍କୁ ଏକାଠି ଅନେକ ସମୟରେ ମଧ୍ୟ ଦେଖିବାକୁ ମିଳିଥିଲା। ଆଉ ଜାଗୃତିଙ୍କ କଥା ଓ ସୁନ୍ଦର ରୂପକୁ ଦେଖି ତାଙ୍କ ପ୍ରେମରେ ପଡ଼ିଯାଇଥିଲେ ଅନୁଭବ ମହାନ୍ତି। ଆଉ ଜାଗୃତି ମଧ୍ୟ ଇସାରା ଇସାରାରେ କହିଦେଇଥିଲେ, "I love you, Anubhav." ବାସ୍, ସେବେଠୁ ଦୁହିଁଙ୍କ ଭିତରେ ଗଢ଼ିଥିବା ସମ୍ପର୍କ ଏବେ ସାତ ଜନ୍ମରେ ହେବେ ସାଥୀ। ଆଉ ଜାଗୃତି ମଧ୍ୟ ଅପେକ୍ଷା କରିଛନ୍ତି ଅନୁଭବଙ୍କ ନାଁରେ ପିନ୍ଧିବା ପାଇଁ ସିନ୍ଦୁର ଆଉ ଶୁଣିବାକୁ ଭାଉଜ ଡାକ। ଦର୍ଶକ ବନ୍ଧୁ, ନିକଟରେ ଏକ ଗଣମାଧ୍ୟମରେ ସାକ୍ଷାତକାର ଦେଉଥିବା ବେଳେ ଜାଗୃତି କହିଥିଲେ, "ମୋତେ ଭାଉଜ ଡାକିଲେ ବେଶ ଭଲ ଲାଗିବ।" ସେତେବେଳେ ଇସାରା ଇସାରାରେ କହିଦେଇଥିଲେ ଯେ ସେ ଅଣ ଓଡ଼ିଆ ହେଲେ ବି ହିନ୍ଦୁ ଘରେ ଓଡ଼ିଆ ଘରର ବୋହୂ ହେବାକୁ ଯାଉଛନ୍ତି। ଆଉ ସେବେଠୁ ଜଣାପଡ଼ିଥିଲା ଯେ ଖୁବ୍ ଶୀଘ୍ର ବାହା ହେବାକୁ ଯାଉଛନ୍ତି ଅନୁଭବ ଜାଗୃତି। ସେପଟେ ଦୁହିଁଙ୍କ ବାହାଘର ନେଇ ପ୍ରସ୍ତୁତି ଜୋରସୋରରେ ଚାଲିଥିବା ବେଳେ ବର୍ଷାଙ୍କୁ ସ୍ୱତନ୍ତ୍ର ନିମନ୍ତ୍ରଣ କରିଛନ୍ତି ଜାଗୃତି। ଆଉ ଯାହାକୁ ଶୁଣି କାନ୍ଦୁଛନ୍ତି ବର୍ଷା। Bureau report, Biraja news.